ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ 2026 ମସିହାର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ଏକ ଧମାକା ହେବା ପାଇଁ ଯାଉଛି, ଏକ ବିସ୍ଫୋରଣ ହେବା ପାଇଁ ଯାଉଛି, ଯାହା ଆପଣ କେବେ ବି କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ତା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ କିଛି ଏପରି ରହିଥାଏ, ଯେଉଁ ବର୍ଷରେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି, ଯେଉଁ ଦିନ ଗୁଡ଼ିକରେ ଦେବଗୁରୁ ବୃହସ୍ପତି ରେଟ୍ରୋଗେଟ୍ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଅଛନ୍ତି, ଏହି 120 ଦିନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଆଜିର ଏହି ଭିଡ଼ିଓରେ ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବା। ଏହି ଯେଉଁ ଦେବଗୁରୁ ବୃହସ୍ପତି 120 ଦିନ ବକ୍ରି ହେଉଛନ୍ତି, ଏହି 120 ଦିନ ଆପଣମାନଙ୍କ ପାଇଁ କିପରି ରହିବ, କିଭଳି ଫଳ ଆପଣଙ୍କୁ ଦେବଗୁରୁ ବୃହସ୍ପତି ପ୍ରଦାନ କରିବେ, କେତେ ମାତ୍ରାରେ ଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ, ଆଉ କେତେ ମାତ୍ରାରେ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ଏହି 120 ଦିନ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଗୁଡ଼ିକ ଘଟିବ, କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବେ। ତେବେ 11 ନଭେମ୍ବର 2025ରୁ ନେଇକରି 11 ନଭେମ୍ବର 2026 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏହି ସମୟ ଆପଣଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଅଛି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ। ତେବେ ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଥାନ୍ତି, ବିଶେଷ କରି ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ହୋଇଥାଏ। ଆଉ ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ତାଙ୍କର ଅଶୁଭତ୍ୱରେ ବୃଦ୍ଧି ହୋଇଥାଏ। ହେଲେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭତ୍ୱର ଗ୍ରହ, ଆଶୀର୍ବାଦର ଗ୍ରହ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ କେଉଁ ଭାବକୁ ସେ ଶୁଭତ୍ୱ ପ୍ରଦାନ କରୁଛନ୍ତି, ଏହା ହିଁ ଜାଣିବା ଜରୁରୀ ଅଟେ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ବିସ୍ତାର ରୂପରେ ଜାଣିବା ଯେ ଏହି ଯେଉଁ 120 ଦିନ ରହୁଛି, 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣ ସବୁଦିନ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଏହିପରି ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇକରି ରୁହନ୍ତୁ ଏବଂ ଭକ୍ତି ଆଉ ବିଶ୍ୱାସର ସହିତ ତଳେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ସେ ବକ୍ରି ହେଉଛନ୍ତି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି କୁଣ୍ଡଳୀର ଯେଉଁ ଭାବରେ ବକ୍ରି ହୋଇଥାନ୍ତି, ସେହି କାମ ସହିତ ବା ସେହି ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକରେ ସେ ଆପଣଙ୍କୁ ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ସେହି ସବୁ କାର୍ଯ୍ୟଗୁଡ଼ିକ ସହ ଯଦି ଆପଣଙ୍କର କୌଣସି ବି ଇଚ୍ଛା ଜଡ଼ିତ ରହିଥାଏ, ତେବେ ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିଥାନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରେ ରହିବ। ତେବେ ବନ୍ଧୁଗଣ, ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ, ବିଦେଶର ଭାବ, ହସ୍ପିଟାଲର ଭାବ। ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହୋଇଯିବେ, ସେତେବେଳେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଟିକିଏ ମୋଟା ଅଙ୍କରେ ଖର୍ଚ୍ଚ କରିପାରନ୍ତି। କୌଣସି ପ୍ରକାରର ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। କୌଣସି କ୍ଷେତ୍ରରେ ଟଙ୍କା ଇନଭେଷ୍ଟ ଆପଣ କରିପାରନ୍ତି କିମ୍ବା କୌଣସି ପ୍ରପର୍ଟି ଆପଣ ମଧ୍ୟ କିଣିପାରନ୍ତି। ଯଦି କୌଣସି ଭଲ କାର୍ଯ୍ୟରେ ଆପଣ ନିଜର ଟଙ୍କାକୁ ଖର୍ଚ୍ଚ କରୁନାହାନ୍ତି, ତେବେ ତାହା ଆପଣଙ୍କର ହସ୍ପିଟାଲରେ ଖର୍ଚ୍ଚ ହେବ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଅଷ୍ଟମ ଏବଂ ପଞ୍ଚମ ଭାବର ଅଧିପତି। ଦେବଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଦ୍ୱାଦଶ ଭାବଟି ଖର୍ଚ୍ଚର ଭାବ ହୋଇଥାଏ, ତେଣୁ ଟଙ୍କା ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଖର୍ଚ୍ଚ ହେବ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଟଙ୍କାକୁ ଭଲ ଭାବରେ ଖର୍ଚ୍ଚ କରିବା ପାଇଁ, ମାନେ ଭଲ ଜାଗା ଗୁଡ଼ିକରେ ଖର୍ଚ୍ଚ କରିବା ପାଇଁ, ଯାହାକି ଆପଣଙ୍କର ଭବିଷ୍ୟତରେ କାମରେ ଲାଗିବ। ଆଉ ଯଦି ଆପଣ ସେଇ ଟଙ୍କା ଗୁଡ଼ିକ ଖର୍ଚ୍ଚ କରୁନାହାନ୍ତି, ତେବେ ତାହା ଆପଣଙ୍କର ସ୍ୱାସ୍ଥ୍ୟ ପଛରେ ଖର୍ଚ୍ଚ ହୋଇଯିବ। ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ସନ୍ତାନର ଭାବ, ପ୍ରେମ ଜୀବନର ଭାବ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇକରି ଆପଣଙ୍କର ଦ୍ୱାଦଶ ଭାବକୁ ସେ ଲକ୍ଷ୍ୟ ଦେଉଛନ୍ତି। ତ ଆପଣଙ୍କର ପ୍ରେମ ଜୀବନରେ ଏହାର କିଛି ଶୁଭ ଫଳ ପଡ଼ିବ। ଯଦି ପୂର୍ବରୁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ରହିଥିଲା, ତେବେ ସେହି ସବୁ କିଛି ଦୂର ହୋଇଯିବ। ଯଦିଓ ବି ଆପଣଙ୍କ ମଧ୍ୟରେ କିଛି ବି ଡିଷ୍ଟର୍ବାନ୍ସ ଥିଲା, ତାହେଲେ ବର୍ତ୍ତମାନ ଆପଣ ଆପଣଙ୍କର ଭୁଲକୁ ବୁଝିପାରିବେ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ସେ ତାଙ୍କର ଭୁଲକୁ ବୁଝିପାରିବେ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ତାଙ୍କର ଭୁଲକୁ ବୁଝିପାରିବେ। କାରଣ ଗୁରୁ ଯେତେବେଳେ ବକ୍ରି ହୋଇଯିବେ, ସେତେବେଳେ ସେ ଆପଣଙ୍କୁ ଆପଣଙ୍କର ଏକାଦଶ ଭାବର ଫଳ ପ୍ରଦାନ କରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କି ନିଜର ପାଠପଢ଼ା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଘରଠାରୁ ଦୂରରେ ରହିକରି ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ବିଦେଶ ଯାତ୍ରାର ସୁଯୋଗ ଆପଣଙ୍କୁ ମିଳିବ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବର ଅଧିପତି ମଧ୍ୟ ଅଟନ୍ତି। ତ ଅଷ୍ଟମ ଭାବର ଅଧିପତି ହୋଇକରି ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେଉଛନ୍ତି। ତ ଦେବଗୁରୁ ବୃହସ୍ପତି ଏଠାରେ ଆପଣଙ୍କୁ ମଧ୍ୟ ବିପରୀତ ପରିସ୍ଥିତିରୁ ବାହାରକୁ ନେଇ ଆସିବେ। ଯଦି ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ଚାଲୁଥିଲା, ତେବେ ସେଥିରୁ ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କୁ ରକ୍ଷା କରିବେ। ଯଦି କୌଣସି ମାଲିମକଦ୍ଦମାରେ ଆପଣ ଫସି ରହିଥିଲେ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ବାହାରିବାର ବାଟ ମିଳିଯିବ। କିନ୍ତୁ 3 ଡିସେମ୍ବରକୁ ବକ୍ରି ଗୁରୁ ସେ ଆପଣଙ୍କର ଏକାଦଶ ଭାବକୁ ଆସିଯିବେ ଏବଂ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ହିଁ ରହିବେ। ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ବକ୍ରି ହେବେ, ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦଶମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ତ ଯେଉଁମାନଙ୍କ ନିକଟରେ ଚାକିରି ନଥିଲା, ତ ସେମାନଙ୍କୁ ଚାକିରି ମିଳିଯିବାର ବହୁତ ଅଧିକ ସମ୍ଭାବନା ମଧ୍ୟ ରହୁଛି। ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ କରିବେ। ଆପଣଙ୍କୁ ଆପଣଙ୍କର ବସ୍ କିମ୍ବା ସିନିୟରଙ୍କର ସପୋର୍ଟ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କ ଭିତରେ ବଢ଼ିବ। କମ୍ୟୁନିକେସନ ସ୍କିଲ୍ ଏହା ମଧ୍ୟ ଆପଣଙ୍କ ଭିତରେ ବହୁତ ଭଲ ରହିବ। ଯଦି ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ କିଛିଟା ପ୍ରମୋସନ ଚାହୁଁଥିଲେ, କିଛି ପରିବର୍ତ୍ତନ ଆପଣ ଚାହୁଁଥିଲେ, ତେବେ ଆପଣଙ୍କୁ ପରିବର୍ତ୍ତନ ମଧ୍ୟ ମିଳିବ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ, ତ ଦେବଗୁରୁ ବୃହସ୍ପତିଙ୍କର ମାନେ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ ଉପରେ ରହିବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଗୋଟିଏ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଏହି 3 ଡିସେମ୍ବର ପାଖରୁ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି କିମ୍ବା କମ୍ପିଟେଟିଭ ପରୀକ୍ଷା ରହିଛି, ସରକାରୀ ପରୀକ୍ଷା ରହିଛି, ତ ପରୀକ୍ଷାର ରେଜଲ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପାଠପଢ଼ା ରିଲେଟେଡ୍ ଆପଣ କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ପାଇଁ ସମୟ ବହୁତ ଅଧିକ ଭଲ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ତେବେ ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ଆପଣ ସମାଜରେ ପ୍ରଶଂସିତ ହେବେ। ସପ୍ତମ ଭାବରେ ବକ୍ରି ଗୁରୁଙ୍କର ଦୃଷ୍ଟି ରହୁଥିବା କାରଣରୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କୌଣସି ବି ପ୍ରକାରର ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମନାନ୍ତର ମତାନ୍ତର ଚାଲୁଥିଲା, କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ତେବେ ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। ଆପଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ତାଳମେଳ ଆପଣଙ୍କ ଭିତରେ ଭଲ ରହିବ, ଭଲ ପାଇବା ଆପଣଙ୍କ ମଧ୍ୟରେ ବଢ଼ିବ। ଦୁଇ ଜଣ ମିଶି ଆପଣ କେଉଁଆଡ଼େ ଗୋଟିଏ ବୁଲିବା ପାଇଁ ଯାଇପାରନ୍ତି। ନିଜର ପରିବାର ପାଇଁ ଆପଣ କୌଣସି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ସପ୍ତମ ଭାବଟି ହୋଇଥାଏ ଡେଲି ଇନକମ୍ର ଭାବ, ପାର୍ଟନରସିପ୍ର ଭାବ। ତ ଏହି 3 ଡିସେମ୍ବର ପରଠାରୁ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦିଓ ବି ପୂର୍ବରୁ ଆପଣ ବିଜନେସ୍ କରୁଥିଲେ, ତେବେ ସେହି ବିଜନେସରେ ଆପଣ ଗ୍ରୋଥ ମଧ୍ୟ ଦେଖିବାକୁ ପାଇବେ। ଯେଉଁମାନଙ୍କର ବୟସ ହୋଇଯାଇଥିଲେ ମଧ୍ୟ ବିବାହ ସେମାନଙ୍କର ହୋଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କର ବିବାହର ଯୁଗ ଖୋଲିଯିବ।
ଆପଣଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ସ୍ଥିର ହୋଇଯିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ମାନେ ଭାଗ୍ୟ ସ୍ଥାନ ଉପରେ ରହୁଛି। ତ ଏହି 3 ଡିସେମ୍ବର ପରଠାରୁ ଆପଣଙ୍କର ଭାଗ୍ୟ ମଧ୍ୟ ପ୍ରବଳ ହେବ। ଯଦି ଆପଣ ଭାଗ୍ୟ ସମ୍ବନ୍ଧିତ କିଛି ବି ନିର୍ଣ୍ଣୟ ନେବା ପାଇଁ ଚାହୁଁଛନ୍ତି, ତେବେ 3 ଡିସେମ୍ବର ଠାରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି 3 ଡିସେମ୍ବର ପରେ ଆପଣ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି, କୌଣସି ଧାର୍ମିକ ଯାତ୍ରା କରିପାରନ୍ତି। ଏହି 3 ଡିସେମ୍ବର ପରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହା ବ୍ୟତୀତ ଆପଣ ନୂତନ ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି, ନୂତନ ଘର ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ମଧ୍ୟ କିଣାକିଣି କରିପାରନ୍ତି। ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତ ନିଶ୍ଚିନ୍ତ ଭାବରେ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହେବେ, ଏହି 120 ଦିନ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବା ପାଇଁ ଯାଉଛି, କାରଣ ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅନେକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟ, ଯାହାଙ୍କୁ ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।